ପୁରୀରେ ଆରମ୍ଭ ହୋଇଛି ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ବିଜେପି ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଧାୟକ, ସାଂସଦ କି ମନ୍ତ୍ରୀ ବୋଲି ଗର୍ବ ଓ ଅହଙ୍କାର କରନ୍ତୁନି, ନିଜ ଭିତରେ ମେଳି କରୁନାହିଁ, ପରସ୍ପର ବିଷୟରେ ଚାପୁଲୁସି ନ କରି ବ୍ୟକ୍ତିତ୍ୱର ବିକାଶ କର, ଗ୍ରାଉଣ୍ଡକୁ ଯାଅ। ପୁରୀରେ ବିଧାୟକ ଏବଂ ସାଂସଦଙ୍କୁ ଏଭଳି ଟିପ୍ସ ଦେଇଛନ୍ତି ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି 14ଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଶିକ୍ଷଣ ଶିବିରରେ ବିଜେପିର ସମସ୍ତ ବିଧାୟକ, ସାଂସଦ ଉପସ୍ଥିତ ଥିଲେ। ନଡ୍ଡାଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ରେନିଂ ସେସନ ନେଇଥିଲେ। ରାଜ୍ୟରେ ବିଜେପି ସରକାରକୁ 10 ମାସ ପୂରିଛି। ନୂଆ ସରକାର ନିର୍ବାଚନ ସମୟରେ ଦେଇଥିବା ଅନେକ ପ୍ରତିଶ୍ରୁତି ପୂରଣ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଏକ ମନ ଏକ ସ୍ୱରରେ ଆଗେଇ ପାରୁନାହାନ୍ତି ବିଜେପି ନେତା, ଯାହାକୁ ନେଇ ପୁରୀରେ ଆୟୋଜିତ ହୋଇଛି ସାଂସଦ ଓ ବିଧାୟକଙ୍କର ତିନିଦିନିଆ ପ୍ରଶିକ୍ଷଣ ଶିବିର। ୱାକଫ ବିଲ୍କୁ ନେଇ ବିଜେଡିରେ ଅସନ୍ତୋଷ କୁହୁଳୁଛି। ଆଉ ଆଜି ବିଜେଡି ବିଧାୟକ ଅରୁଣ ସାହୁ ନିଆଁରେ ଘିଅ ଢାଳିଛନ୍ତି। ଦଳର ଆଭିମୁଖ୍ୟ, ନୀତି ନିଷ୍ପତ୍ତି, ଦଳ ପରିଚାଳନାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ବର୍ତ୍ତମାନ ଦଳରେ ସଂସ୍କାର ଆବଶ୍ୟକ, ବିଜେପି ବିରୋଧରେ ରଣହୁଙ୍କାର ଦେବା ଦରକାର, ନବୀନ ହେଉଛନ୍ତି ଆମର ସର୍ବମାନ୍ୟ ନେତା। ସେପଟେ ମୁହଁ ଖୋଲିଛନ୍ତି ସମ୍ବିତ ରାଉତରାୟ। କହିଛନ୍ତି, ନବୀନଙ୍କୁ କ୍ଷତି ପହଞ୍ଚାଇଲେ ସ୍ୱର ଉତ୍ତୋଳନ ହେବ। ୱାକଫ ବିଲ୍କୁ ନେଇ ଯେଉଁ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି, ତାହା ସୁପ୍ରିମୋ ଦୂର କରିବେ। ବିଜେଡି ନେତାଙ୍କର ଏହି ବୟାନବାଜି ବିଜେଡି ରାଜନୀତିକୁ ଆହୁରି ରୋଚକ କରିଛି। ବିଜେଡିରେ କନ୍ଦଳ ଭିତରେ ବିସ୍ଫୋରଣ କରିଛନ୍ତି ପୂର୍ବତନ ସାଂସଦ ତଥା ବିଜେପି ନେତା ପ୍ରଶାନ୍ତ ପାଟଶାଣୀ। ଦଳ ଭାଗ ଭାଗ ହୋଇଗଲେ ମଧ୍ୟ ପାଣ୍ଡିଆନଙ୍କୁ ନବୀନ ଛାଡ଼ିପାରିବେ ନାହିଁ, ଆଉ ନବୀନଙ୍କର ଚେତାବନୀ କିଛି କାମ ଦେବନି। ସେପଟେ ଏହାର ଜବାବ ରଖୁଛନ୍ତି ଦେବୀ ମିଶ୍ର। ବଡ଼ କଥା ହେଉଛି କି ବିଜେଡିରେ ଆଭ୍ୟନ୍ତରୀଣ କନ୍ଦଳ ବଢୁଥିବା ବେଳେ ୱାକଫ ବିଲ୍ ପ୍ରସଙ୍ଗ ଗୌଣ ହୋଇଯାଇଛି। ଟପ୍ 3 ଖବର ଉପରେ ନଜର ପକାଇବା। ସୁନ୍ଦରଗଡ଼ କୋଇଲା କଳା ସାମ୍ରାଜ୍ୟ ଯେତେ ଖୋଳିଲେ ସେତେ ବାହାରୁଛି। ସ୍ଥିତି ଏମିତି ହୋଇଛି ଯେ କଳା କାରବାର ଚାଲିଥିବା ଖଣି ଖୋଜି ଖୋଜି ନୟାନ୍ତ ହୋଇଛନ୍ତି ଏନଫୋର୍ସମେଣ୍ଟ ଟିମ୍। ଶେଷରେ ଲୁଟ୍ କୋଇଲା ଖଣିର ସନ୍ଧାନ ଏବଂ ଲୁଟ୍ କୋଇଲାର ପରିମାଣ ଆକଳନ ପାଇଁ ଡ୍ରୋନ୍ର ସହାୟତା ନେଇଛନ୍ତି ଏନଫୋର୍ସମେଣ୍ଟ ଟିମ୍। ଅନ୍ୟପଟେ କୋଇଲା ଲୁଟ୍ ମାମଲାରେ ସମ୍ପୃକ୍ତ 4 ଜଣଙ୍କୁ ବାନ୍ଧିଛି ପୋଲିସ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ରୁକୁଡ଼ା ଡ୍ୟାମ୍ ନିକଟ ମୁଷାପୋଷ ପଥର ଖଣିରେ ପହଞ୍ଚିଛି ପ୍ରଶାସନ। ବନ ବିଭାଗ, ଖଣି ବିଭାଗ, ରାଜସ୍ୱ ବିଭାଗ ମିଳିତ ଭାବରେ ଚଢ଼ଉ କରିଛନ୍ତି। ବେଆଇନ ଭାବରେ ମୁଷାପୋଷ ଖଣିରେ ପାହାଡ଼କୁ ବ୍ଲାଷ୍ଟିଂ କରି ବଡ଼ ବଡ଼ ମେସିନ୍ ଲଗାଇ କୋଟି କୋଟି ଟଙ୍କାର ପଥର ଚୋରା ଚାଲାଣ କରାଯାଉଛି। ଏନେଇ ଅନେକ ଥର ଗ୍ରାମବାସୀ ଉପଜିଲ୍ଲାପାଳଙ୍କଠାରୁ ତହସିଲଦାର ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚଢ଼ଉ ଆରମ୍ଭ ହୋଇଛି। ଟପିକ୍ ନମ୍ବର 4 ଉପରେ ନଜର ପକାଇବା। ଲୋକଙ୍କର ସମସ୍ୟା ସହିତ ରହିବା ବିରୋଧୀଙ୍କର କାମ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଲୋକଙ୍କର ସ୍ୱର ସାଜିବା ବିରୋଧୀଙ୍କର ରାଜନୈତିକ ଧର୍ମ। କିନ୍ତୁ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ ରାଜ୍ୟରେ କୌଣସି ସୋର ଶବ୍ଦ ନ ଶୁଭିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଲପିଜି ସିଲିଣ୍ଡରକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ତେଜୁଛି, ହେଲେ ରାଜରାସ୍ତାରେ ଜନ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳୁନାହିଁ। ଲୋକଙ୍କର ସମସ୍ୟାକୁ ନେଇ ଆନ୍ଦୋଳନ ଧର୍ମଘଟ କରି ହୁଲସ୍ତୁଲ କରିବା ବଦଳରେ ପ୍ରମୁଖ ବିରୋଧୀ ବିଜେଡି ଏବଂ କଂଗ୍ରେସ ନୀରବ ରହିବା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ୱାକଫ ବିଲ୍ ପ୍ରସଙ୍ଗରେ ରାଜ୍ୟସଭାରେ ଭୋଟକୁ ନେଇ ଦଳୀୟ ନେତାଙ୍କର ମତଭେଦକୁ ନେଇ ବିବାଦରେ ଥିବା ବିଜେଡି ଦର ବୃଦ୍ଧିକୁ ବିରୋଧ କରୁନାହିଁ। ଏନେଇ ପ୍ରଶ୍ନ ହେବାରୁ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଏବେ ଦଳରେ ନିର୍ବାଚନ ଚାଲିଛି, ନିର୍ବାଚନ ସରିଲେ ଦଳ ସମ୍ପୂର୍ଣ୍ଣ ଶକ୍ତି ସହିତ ରାସ୍ତାକୁ ଓହ୍ଲାଇ ବିଜେପି ସରକାରଙ୍କର ଚାଲିବା ବାଟକୁ ବନ୍ଦ କରିଦେବ। ଅନ୍ୟପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ଏବଂ ରାଜରାସ୍ତାକୁ ଓହ୍ଲାଇ ରାଜନୈତିକ ହଇଚଇ ସୃଷ୍ଟି କରିଥିବା କଂଗ୍ରେସ ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ନୀରବ ରହୁଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ସରକାର ଦର ବଢ଼ାଇଲେ ତାକୁ କ'ଣ ବିରୋଧୀ ମାନି ନେଇଛନ୍ତି? ଟପିକ୍ ନମ୍ବର 4 ଉପରେ ନଜର ପକାଇବା ଏବଂ ଟପିକ୍ ନମ୍ବର 4 ହେଉଛି ଗରିବଙ୍କ ପାଇଁ ହଜାରେ ଯୋଜନା, ହେଲେ ଆଜି ବି ସେମାନେ ଅବହେଳିତ। କୋଇଡ଼ା ରାଜ୍ୟରେ ଏକ ପ୍ରମୁଖ ଖଣି ଅଞ୍ଚଳ, କିନ୍ତୁ ଏଠାରେ ଖଣି ପାଇଁ ଜମି ଦେଇଥିବା ଆଦିବାସୀଙ୍କର ଦୁଃଖ ନ କହିଲେ ସରେ। ଆଜି ବି ଏଠାରେ ଲୋକେ ଗରିବ ଏବଂ ଅବହେଳିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳ, ଯେଉଁଠୁ ବାହାରୁଥିବା ଲୁହାପଥର ସାରା ଦେଶର ଅର୍ଥନୀତିକୁ ସମୃଦ୍ଧ କରେ, ହେଲେ ସେ କୋଇଡ଼ାର ଶିଶୁ ଆଜି ଅପପୁଷ୍ଟିର ଶିକାର। ଜରାଜୀର୍ଣ୍ଣ ଶିଶୁଙ୍କର ପୁଙ୍ଗୁଳା ଚେହେରା ଶିଳ୍ପ ଅଞ୍ଚଳର ଅନାହାର ଏବଂ ହତାଦର ବାସ୍ତବ ଚିତ୍ରକୁ ବୟାନ କରୁଛି। ସେପଟେ ଖଣି ଖାଦାନରେ ଭରପୁର କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି ସମାନ ଚିତ୍ର। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗାଁରେ ପହଞ୍ଚି ପାରୁନାହିଁ ବିକାଶ।
ସରକାରୀ ଯୋଜନା ତ ଦୂରର କଥା, ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା ମଧ୍ୟ ଏମାନଙ୍କ ପାଇଁ କଷ୍ଟକର ହୋଇଯାଇଛି। କୁଶଳୀ ହୋଇନଥିବାରୁ ଖଣିରେ କାମ ମିଳୁନି। ସରକାର ପରେ ସରକାର ବଦଳୁଛି, ହେଲେ ବଦଳୁନି ଖଣି ପାଖ ଗାଁ ଗଣ୍ଡାର ଚିତ୍ର। ଟପିକ୍ ନମ୍ବର 6 ଉପରେ ନଜର ପକାଇବା। ରାଜ୍ୟରେ ନାରୀ ନିର୍ଯାତନା ଏବଂ ଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ ଆଜି ଝାରସୁଗୁଡ଼ା ପୋଲିସ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି। ପୋଲିସର ବନ୍ଧୁକ ଛଡ଼ାଇ ଫେରାର ଉଦ୍ୟମ ବେଳେ ଗର୍ଜିଛି ପୋଲିସର ଗୁଳି। ଏ ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଥିଲା ବେଲପାହାଡ଼ ଥାନା ପୋଲିସ। ହେଲେ ଅଧା ବାଟରେ କେଉଁଭଳି ଭାବରେ ଜଙ୍ଗଲ ନିକଟରେ ପୋଲିସକୁ ଧକ୍କା ଦେଇ ପୋଲିସର ବନ୍ଧୁକ ଛଡ଼ାଇ ଚମ୍ପଟ ମାରିଥିଲେ ଦୁଇ ଦୁର୍ବୃତ୍ତ। ତୁରନ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ପିଛା କରିଥିଲେ ପୋଲିସ କର୍ମଚାରୀ। ଧରାପଡ଼ିଯିବା ଭୟରେ ପୋଲିସ ଉପରକୁ 6 ରାଉଣ୍ଡ ଗୁଳିମାଡ଼ କରିଥିଲେ। ହେଲେ ଆତ୍ମରକ୍ଷା ପାଇଁ ପୋଲିସ ଚଳାଇଥିବା ପାଲଟା ଗୁଳିମାଡ଼ରେ ଘାଇଲା ମଧ୍ୟ ହୋଇଥିଲେ। ଗୁରୁତର ଅବସ୍ଥାରେ ଦୁଇ ଅଭିଯୁକ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା ପୋଲିସ। ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ ଗୁରୁବାର ବେଲପାହାଡ଼ ଅଞ୍ଚଳରେ ଜଣେ 15 ବର୍ଷୀୟ ନାବାଳିକାଙ୍କୁ ଅପହରଣ କରି ନିକଟସ୍ଥ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିଲେ ଦୁଇ ଦୁର୍ବୃତ୍ତ। ଏନେଇ ଅଭିଯୋଗ ହେବା ପରେ ଶୁକ୍ରବାର ପୋଲିସ ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ପୋଲିସ ବନ୍ଧୁକ ଛଡ଼ାଇ ଫେରାର ହେବା ପାଇଁ ଉଦ୍ୟମ କରିଥିଲେ। ଟପିକ୍ ନମ୍ବର 7, ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ନୂଆ ୱାକଫ ବିଲ୍କୁ ବିରୋଧ କରି ହିଂସା ପ୍ରଦର୍ଶନ କରାଯାଇଛି ଏବଂ ଏ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଦର୍ଶନକାରୀ ପୋଲିସ ଗାଡ଼ି, ସାର୍ବଜନୀନ ସମ୍ପତ୍ତିରେ ନିଆଁ ଲଗାଇଛନ୍ତି, ରେଳ ସଡ଼କ ପଥକୁ ଜାମ୍ କରିଦେଇଛନ୍ତି। ଏହାପରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବା ପାଇଁ ଦାବି କରିଥିଲେ। ଏନେଇ ସେ କୋଲକାତା ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ଏହାପରେ କୋଲକାତା ହାଇକୋର୍ଟ ଏହାକୁ ଗ୍ରହଣ କରି କେନ୍ଦ୍ରୀୟ ଫୋର୍ସ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହିଂସାକାଣ୍ଡ ମୁର୍ଶିଦାବାଦର ସମସେରଗଞ୍ଜର ଜାଫରାବାଦରେ ବାପା ପୁଅଙ୍କର ମୃତ ଦେହକୁ ଉଦ୍ଧାର କରିଛି ପୋଲିସ। ସେମାନଙ୍କ ଶରୀରରେ କ୍ଷତ ଚିହ୍ନ ଥିଲା। ସେପରି ଅନେକ ଘଟଣାରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଖବର ମିଳିଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିକ୍ରିୟା ଦେଇ କହିଛନ୍ତି, କୌଣସି ପରିସ୍ଥିତିରେ ରାଜ୍ୟରେ ଲାଗୁ ହେବ ନାହିଁ ୱାକଫ ଆଇନ। ତେଣୁ ହିଂସା ନ କରିବା ପାଇଁ ସେ ସମସ୍ତଙ୍କୁ ଅପିଲ କରିଛନ୍ତି। ତୀବ୍ର ହେଉଛି ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ। ଆମଦାନୀ ଶୁଳ୍କ ପ୍ରତିଯୋଗିତାରେ ମାତିଛନ୍ତି ଟ୍ରମ୍ପ ଏବଂ ଜିନପିଙ୍ଗ। କେହି କାହାରିକୁ ଛାଡ଼ିବା ପାଇଁ ନାରାଜ। ଆମେରିକାର ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆଜିଠୁ ଚୀନ ଲାଗୁ କରିଛି 150% ଟାରିଫ, ଯାହା ବି ବିଶ୍ୱରେ ଦରଦାମ ବୃଦ୍ଧି ଆଶଙ୍କାକୁ ଆହୁରି ଅଧିକ ବଢ଼ାଇ ଦେଉଛି। ଏପ୍ରିଲ 8 ତାରିଖରେ ଆମେରିକା ପ୍ରଥମେ ଚୀନ ଉପରେ 34% ଟାରିଫ ବୃଦ୍ଧି କରି ମୋଟ 54% ଟାରିଫ ଘୋଷଣା କରିଥିଲେ। ଏହାର ଜବାବରେ ଚୀନ ଆମେରିକା ଉପରେ 34% ଟାରିଫ ବୃଦ୍ଧି କରିଥିଲେ। ଏଥିରେ ରାଗିଯାଇ ଟ୍ରମ୍ପ ଏପ୍ରିଲ 9 ତାରିଖରେ ପ୍ରଥମେ 104%, ପରେ 145% ଚୀନ ଉପରେ ଟାରିଫ ଲଗାଇଥିଲେ। ଏହାର ଜବାବ ଦେଇ ଚୀନ ଆମେରିକା ଉପରେ 150% ଟାରିଫ ଘୋଷଣା କରିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି, କୌଣସି ଶକ୍ତି ଆଗରେ ମୁଣ୍ଡ ନୁଆଇବ ନାହିଁ ବେଜିଂ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଣିଜ୍ୟ ଲଢ଼େଇର ପ୍ରଭାବରେ ସୁନା ମହଙ୍ଗା ହେଉଛି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ସୁନା ଦର ବଢୁଛି। 10 ଗ୍ରାମ ସୁନାର ଦର 95,000 ଟଙ୍କା ପାର କରିଛି। ଯଦିଓ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଲଗାଇଥିବା ପାଲଟା ଶୁଳ୍କକୁ 90 ଦିନ ପର୍ଯ୍ୟନ୍ତ ଟାଳି ଦେଇଛନ୍ତି, କିନ୍ତୁ ଚୀନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଏ ବାଣିଜ୍ୟ ଯୁଦ୍ଧ ଆଗକୁ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବା ନେଇ ଆଶଙ୍କା ରହୁଛି। ଟପିକ୍ ନମ୍ବର 9, ଘାଟିରେ ସେନାର ଏନକାଉଣ୍ଟରରେ ଜୈଶ ଆତଙ୍କବାଦୀ ନିପାତ। ଗତ 48 ଘଣ୍ଟା ଧରି ଚାଲିଥିବା ଏନକାଉଣ୍ଟରରେ 3 ଜଣ ଜୈଶ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଭାରତୀୟ ଯବାନ। କାଶ୍ମୀରର କିସ୍ତୱାର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଆତଙ୍କବାଦୀଙ୍କର ଗତିବିଧି ନେଇ ଗୋଇନ୍ଦା ଖବର ମିଳିବା ପରେ ଆରମ୍ଭ ହୋଇଯାଇଥିଲା ସେନାର ଅପରେସନ। ଜଙ୍ଗଲରେ ଲୁଚିଥିବା 3 ଜଣ ଜୈଶ ଏ ମହମ୍ମଦ ସଂଗଠନର ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଭାରତୀୟ ସେନା। ସେପଟେ ଅଖନୋରରେ ସେନା ଏବଂ ଆତଙ୍କୀ ମୁହାଁମୁହିଁ ବେଳେ ଆହତ ଯବାନ ଶହୀଦ ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଅଖନୋର ପୁଞ୍ଚ ଅଞ୍ଚଳରେ ଆତଙ୍କୀ ଗତିବିଧିର ସୂଚନା ମିଳିବା ପରେ ସେନା ପକ୍ଷରୁ ଆରମ୍ଭ ହୋଇଯାଇଥିଲା ସର୍ଚ୍ଚ ଅପରେସନ। ତେବେ ଏ ଅଘଟଣ ଘଟିଛି। ଏବେ ବି ଘାଟିରେ ସେନାର ଅପରେସନ ଜାରି ରହିଛି। ଆହୁରି ଆତଙ୍କବାଦୀ ଲୁଚି ରହିଥିବା ନେଇ ସନ୍ଦେହ କରାଯାଉଛି। ଏଥିପାଇଁ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଉଛି। ସର୍ଚ୍ଚ ଅପରେସନକୁ ଆହୁରି ବ୍ୟାପକ କରାଯାଇଥିବା ନେଇ ମଧ୍ୟ ସୂଚନା ଆସୁଛି। ଟପିକ୍ ନମ୍ବର 10, ସେନାର ବଢ଼ିବ କ୍ଷମତା, ସାମିଲ ହେବାକୁ ଯାଉଛି ଘାତକ ଗୌରବ ବୋମା। ଡିଆରଡିଓ ପକ୍ଷରୁ ପ୍ରସ୍ତୁତ ଏହି ଅତ୍ୟାଧୁନିକ ବୋମା ଗୌରବର ସଫଳ ପରୀକ୍ଷଣ କରାଯାଇଛି। ଏପ୍ରିଲ 8ରୁ 10 ତାରିଖ ମଧ୍ୟରେ ସୁଖୋଇ ବିମାନରୁ ଏହି ବୋମାକୁ ପରୀକ୍ଷଣ କରାଯାଇଛି। ଗୌରବ ବୋମାର ପରୀକ୍ଷଣ ସଫଳ ହୋଇଥିବା ନେଇ ଡିଆରଡିଓ ସୂଚନା ଦେଇଛି। କୁହାଯାଉଛି, ଏ ବୋମାର ଓଜନ ପାଖାପାଖି 1000 କିଲୋଗ୍ରାମ ଏବଂ ଏହା ପ୍ରାୟ 100 କିଲୋମିଟର ଦୂରରେ ଥିବା ଲକ୍ଷ୍ୟସ୍ଥଳକୁ ଭେଦ କରିପାରିବ। ସେନାର ଯେକୌଣସି ଲଢୁଆ ବିମାନରେ ଏହାକୁ ଖଞ୍ଜି ଶତ୍ରୁ ଶିବିର ଉପରେ ନିକ୍ଷେପ କରାଯାଇପାରିବ। ମିସାଇଲ ଭଳି ଡିଜାଇନ୍ କରାଯାଇଥିବା ଏହି ବୋମା ବେଶ୍ ଘାତକ ଏବଂ ଶତ୍ରୁ ଠିକଣାରେ ଧ୍ୱଂସ ଘଟାଇବାରେ ପାରଙ୍ଗମ ବୋଲି ଡିଆରଡିଓ ତରଫରୁ କୁହାଯାଇଛି।